ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ, ଲୋକମାନଙ୍କର ଅଭାବ ଅସୁବିଧା ଏବଂ ତାଙ୍କୁ କିପରି ସେ ସ୍ୱଚ୍ଛନ୍ଦରେ ଚଳପ୍ରଚଳିତ ହୋଇପାରିବେ ଏବଂ ତାଙ୍କୁ କିପରି ଭଲରେ ସେମାନେ ରହିବେ, ଏଇ ଦାୟିତ୍ୱ ଆଜି ସରକାର ଭୁଲି ଯାଇଛନ୍ତି। 2 ବର୍ଷର ସରକାର ଆଜି ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସବୁ ପ୍ରକାର ଦିନକୁ ଦିନ କିପରି ବଢ଼ି ଚାଲିଛି ମନ ଇଚ୍ଛା। ଆପଣମାନେ ରିସେଣ୍ଟଲି ଦେଖିବେ, 2 ଦିନ ପେଟ୍ରୋଲ ପମ୍ପରେ ଯେତେବେଳେ ଗଲେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ, 2 ଦିନ ଏଭଳି ଭାବରେ ମାନେ ଅକଥନୀୟ ଯନ୍ତ୍ରଣା ସେମାନେ ଭୋଗ କରିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଧରିକିରି ଲୋକ ପେଟ୍ରୋଲ ସରିଯିବ ବୋଲି ଗୋଟିଏ ଏପରି ଗୋଟିଏ ପ୍ରଚାର ପ୍ରସାର ହେଲା, ଲୋକମାନେ ଡରରେ ପେଟ୍ରୋଲ ପକାଇଲେ ଏବଂ ପେଟ୍ରୋଲ ପମ୍ପରୁ ସେମାନେ ଗାଲନ ଗାଲନ ପେଟ୍ରୋଲ ସେମାନେ ବୋହି ନେଇଗଲେ। ତାପରେ 2 ଦିନ ପରେ ସବୁ କିଛି ସମାଧାନ ହେଇଗଲା। ଆମେ ଏଇଟା ବୁଝିପାରିଲୁନୁ କ'ଣ ପାଇଁ ହେଲା। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଦର ବଢ଼ିଯାଇଛି। ଏଇଟା ପେଟ୍ରୋଲ ଦର ବଢ଼େଇବା ପାଇଁ ଏଇଟା ଗୋଟେ ଚାଲ ଥିଲା ନା କ'ଣ ଥିଲା ଏଇଟା? ଆଜି ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ବୃଦ୍ଧି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ କାମ କରିକି ଚଳନ୍ତି, ନିତ୍ୟଦିନ କାମ କରନ୍ତି ସମସ୍ତଙ୍କ ଘରକୁ ଯାଇକରି, ଆମ ଘରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ହୀନସ୍ତା ହେଉଛନ୍ତି। ଆଜି କହୁଛନ୍ତି ଆମେ ଗ୍ୟାସ୍ ଆଉ କିଣିପାରିବୁ ନାହିଁ, ଆମେ ଚୁଲି ଜାଳ ବି କିଣିବାକୁ ସକ୍ଷମ ନୁହଁ। ଏତେ ରେଟ୍ ବଢ଼େଇଛନ୍ତି ହଠାତ୍ କିନା। ଯଦି ଏତେ ରେଟ୍ ଯଦି କାହିଁକି ବଢ଼ିଲା, ଆମେ ଏଇଟା ଜନସାଧାରଣ ଜବାବ ମାଗିବ ନିଶ୍ଚିତ ଭାବରେ। ଆପଣମାନେ ଜବାବ ଦେବାକୁ ଆପଣ ଦାୟୀ, ଉତ୍ତରଦାୟୀ। ତେଣୁ ନିଜର ଉତ୍ତରୋତ୍ତର ଯେଉଁ ତାଙ୍କର ଯାହା ରହିଛି ତାଙ୍କର ବ୍ୟବସ୍ଥାରେ ଯଦି ଦିନକୁ ଦିନ ଏଭଳିଆ ଯଦି ପେଟ୍ରୋଲ ଡିଜେଲ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିବ, ଲୋକ କେମିତି ବଞ୍ଚିବେ? ଦିନକୁ ଦିନ ଅତ୍ୟାଚାର ତ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତ ରାଜରାସ୍ତାରେ ଆମେ ଓହ୍ଲେଇକିରି ଆମେ ଏହାର ବିରୋଧ ଆମର ବି ଜାରି ରହିଛି, ସାରା ଓଡ଼ିଶାରେ ଜାରି ରହିଛି। ତାକୁ ବି ଭ୍ରୂକ୍ଷେପ କରୁନାହାନ୍ତି, ଟିକେ ବି ତାଙ୍କର ଚେତା ପଶୁନାହିଁ। କାହିଁକି ମହିଳାମାନେ ଏତେ ନିର୍ଯାତିତା ହେଉଛନ୍ତି, ମହିଳାମାନଙ୍କୁ ହଇରାଣ କରାଯାଉଛି, ଜନସାଧାରଣଙ୍କୁ ହଇରାଣ କରାଯାଉଛି, ବାରମ୍ବାର କହିବା ସତ୍ତ୍ୱେ ବି ତା'ର କିଛି ଉପଚାର ବି କରୁନାହାନ୍ତି। ଗୋଟେ ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି।